15 ଲକ୍ଷରୁ 20 ଲକ୍ଷ ଟଙ୍କାର ବିଦେଶୀ ମଦ ଭାଙ୍ଗି ଚୁରମାର କରିଦେଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ବାଂଶପାଳ ବ୍ଲକରେ ଶତାଧିକ ମହିଳା ବାଂଶପାଳ କାଉଣ୍ଟରରୁ ବିଦେଶୀ ମଦ ବୋହି ନେଇ ବୈତରଣୀ ନଦୀ ନିକଟସ୍ଥ ମକର ପଡ଼ିଆଠାରେ ପିଟି ପିଟି ଭାଙ୍ଗି ଦେଇଥିଲେ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ଗ୍ରାମରେ ମହୁଲି ଗାଳୁଥିବା ଲୋକଙ୍କଠାରୁ ନୟାକୋଟ ଆଇଏସ୍ସିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କଠାରୁ ମାସିକ ବଟି ନେଇ ମଦ ଗାଳିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ମହିଳାମାନେ କହିଥିଲେ ଏବଂ ମଦ୍ୟପାନ କରି ଘରେ ଆସି କାମଧନ୍ଦା ନକରି ପିଲା ଛୁଆଙ୍କୁ ଓ ମହିଳାମାନଙ୍କୁ ବିଭିନ୍ନ କୁଭାଷାରେ ଗାଳିଗୁଲଜ ଓ ମାରପିଟ କରିଥାନ୍ତି ଏବଂ ବାଟରେ ଯାଉଥିବା ଯୁବତୀଙ୍କୁ ଖରାପ ଭାଷା ପ୍ରୟୋଗ କରିଥାନ୍ତି। ଏହିଭଳି ବାରମ୍ବାର ଘଟିବା ବେଳେ ଭୂୟାଁ ପିଢ଼ିର ଶତାଧିକ ଆଦିବାସୀ ମହିଳା ରାଲି କରିବା ପାଇଁ ଓହ୍ଲାଇ ଆସିଥିଲେ ରାଜରାସ୍ତାକୁ। ବିଭିନ୍ନ ପ୍ରକାରର ରାଲି ପରେ ବି ନୟାଗଡ଼ ପୋଲିସର ପାଟି ଚୁପ୍। ଦେଖିବାକୁ ବାକି କେବେ ପୋଲିସ ଏହା ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ମଦମୁକ୍ତ ଅଞ୍ଚଳ କରୁଛନ୍ତି।
ଉପାସିଗିରି।
ଘର?
ଯାତ୍ରା।
ଆଜି କ'ଣ ହେଇଥିଲା ଟିକେ କହିଲେ ଟିକେ ବିଷୟରେ, ଯୋଉ କ'ଣ ପାଇଁ ଆସିଥିଲେ, କ'ଣ ଟିକେ କହିଲେ।
ଏଇ ମଦ ପାଇଁ ବୋଲିକିରି ଖାସ ଆମେ ଆସିଥିଲୁ। ଆମ ଗାଁ ଗାଁ ରାଲି ଚାଲିଛି। ଆମେ ଗାଁ ଗୁଡ଼ାକରେ ଯେଉଁ ମଦ ମହୁଲି ଯେଉଁ କରୁଛନ୍ତି, ଆମର ଯେଉଁ ପୁଅ ସ୍ୱାମୀ ମଦ ପିଇକିରି ଆମକୁ ଝଗଡ଼ା କରିକିରି ଆଉ ମାରପିଟ କରୁଛନ୍ତି, ଆମର ଘରେ ଅଶାନ୍ତି କରୁଛନ୍ତି, ଆମର ଝିଅ ଭଉଣୀ ରାସ୍ତାଘାଟରେ କାଉଣ୍ଟର ମଦ ପିଇକିରି ରେପ୍ କରିଦେଇକିରି ପକାଇ ଦେଉଛନ୍ତି। ପୁଣି ତାହା ବି କିଛି ଥାନାବାଲା ପଦକ୍ଷେପ ନେଉନାହାନ୍ତି। ଆମେ ଯେତେବେଳେ ଆସିକିରି କାଉଣ୍ଟର ଏଠି ଆନୁ, ସେତେବେଳେ ଥାନାବାଲା ଆସିକିରି କହୁଛନ୍ତି ଯେ ନାଇଁ, ଆଉ ମଦ କାଉଣ୍ଟର ତୁମେ ଏଠି ରଖିଦିଅନ୍ତୁ କହୁଛନ୍ତି। ଆମେ କ'ଣ ପାଇଁ ରଖିଦେବୁ? ସେମାନେ ତ ଆମର କିଛି ପଦକ୍ଷେପ ନେଲେ ନାହିଁ, ଆମେ କ'ଣ ପାଇଁ ରଖିଦେବୁ ତାଙ୍କୁ?
ମାଉସୀ, ଯୋଉ ଆଦିବାସୀ ଲୋକ ନା କ'ଣ ସବୁ ଲୋକ?
ଆମେ ସବୁ ଆଦିବାସୀ ଲୋକ, 4000 ଲୋକ ଆମେ ଆସିଛୁ। ଆମର ସବୁ ଆଦିବାସୀ ଲୋକ। ଆମର ବାଉଁଶପାଳ ବ୍ଲକରେ 4000 ଲୋକ, ଯେତିକିଟା ପଞ୍ଚାୟତ ଅଛି, ଆମେ ସେତିକିଟା ପଞ୍ଚାୟତ ଆସିକିରି ଏଠି ଆମେ ରାଲି କରିଛୁ। ଆଉ ଆମର ସେମାନେ ଆସିକିରି କିଛି ଏଠି ଷ୍ଟେପ୍ ନ ନେବା ପର୍ଯ୍ୟନ୍ତ କି କିଛି ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ରାଲିରୁ ଉଠିମୁ ନାହିଁ।
ମାଉସୀ, ଯଦି ବନ୍ଦ ନ ହୁଏ କାଉଣ୍ଟର, କ'ଣ କରିବେ ଆପଣମାନେ?
ମୁଁ ଯାହା ହେବା କଥା ହେବ, ବାହାରିଛୁ ଘରୁ, ମାନେ କରିମୁ, ମାନେ କଲେକ୍ଟର, ଡିଏସ୍ପି, ମାନେ ସେମାନେ ଆମର କଟକ ହାଇକୋର୍ଟ ଅଛି, କଟକ ହାଇକୋର୍ଟ କନେ ବି ଯିମୁ, ଦିଲ୍ଲୀ ସୁପ୍ରିମକୋର୍ଟ ଅଛି, ଦିଲ୍ଲୀ ପର୍ଯ୍ୟନ୍ତ ବି ଆମେ ଯିମୁ। ଆମ ନାଁରେ ଯାହା ଭୂୟାଁ ସମ୍ପ୍ରଦାୟ ଲୋକମାନଙ୍କୁ ଯାହା କରିବାର ଅଛି କରିଯାଆନ୍ତୁ, ହେନା ଆମେ ଡରିବାର ନାହିଁ। ଆପଣ ଥାନାବାଲା ଆସିକିରି କହୁଛନ୍ତି, ଆପଣ ନେତା କିଏ? ଆମ ନେତା କେହି ନାହିଁ, ଆମେ ନିଜେ ନେତା ହେଲା।
ଆଜ୍ଞା, ଏଠି ଯେଉଁ ମଦ ହେଉଛି, ସେଇ ମଦ ପିଇ ଆମ ସ୍ୱାମୀ, ବାପା, ମା, ମାନେ ଭାଇ, କାକା, ଆମର ପୁଅ ପୁତୁରା ଯେତେ ବି ଅଛନ୍ତି, ସବୁ ମଦ ପିଇ ବର୍ବାଦ ହେଇଯାଉଛନ୍ତି। ସେ ଆମର ସୁନାର ସଂସାର ଉଜୁଡ଼ି ଯାଉଛି। ସେଇଥିପାଇଁ ଆମେ ସମସ୍ତେ ମା ଏକତ୍ରିତ ହୋଇ ଏ ମଦ କାଉଣ୍ଟର କେମିତି ବନ୍ଦ କରାଯିବ, ସେଇଥିପାଇଁ ଆମେ ଏକାଠି ହୋଇ।
କେତେ ଲୋକ ଆସିଥିଲେ କ'ଣ?
ପ୍ରାୟ ଆମେ 4-5 ହଜାର।
କ'ଣ ଚାହୁଁଛୁ ଆପଣମାନେ, ଆଗାମୀ ଦିନରେ ଯଦି ବନ୍ଦ ନ ହୁଏ କ'ଣ କେମିତି କରିବ?
ଆମେ ଚାହୁଁଛୁ କି ମାନେ ଆଗାମୀ ଦିନରେ ଏ କାଉଣ୍ଟର, ମଦ ଦୋକାନ ସବୁକିଛି ବନ୍ଦ ହେଇଯାଉ।
ଅଭିଯୋଗ କରିବା ପାଇଁ ଆମେ ଆସିଥିଲୁ ଯେ ଆମର ଯେଉଁ ମଦ ବେପାର ହେଉଛି, ନିଜ ନିଜ ଗାଁରେ କି ହାଟ ବଜାରରେ ଆଉ ମଦ ଚାଲିଛି, ତ ନିଜର ସ୍ୱାମୀ କି ଆଜି ପୁଅ ପୁତୁରା ସମସ୍ତେ ଖାଇକି ଯାଇକି କାହିଁକି ଝଗଡ଼ା କରିବେ? ସେଇଥିପାଇଁ ଜୀବନର ଅଶାନ୍ତି ହେଉଛି ବୋଲିକି ଆମେ ମଦ ବନ୍ଦ କରିବା ପାଇଁ ଆମେ ଆମ ବ୍ଲକ ପଞ୍ଚାୟତର ଯେତେ ଲୋକ ଗାଁ ମାନେ ଆସିକି ଏଠି ରାଲି କରୁଛୁ।
କ'ଣ ଆଉ ଗୋଟେ ମଦ ବିକ୍ରି ହେଉଛି ନା କ'ଣ, ପୋଲିସ ବାଲା ନା କ'ଣ କହୁଥିଲେ?
ମଦ ବିକ୍ରି ହେଉଛି ଯେ ନିଜ ନିଜ ଗାଁରେ ବି ବିକ୍ରି ହେଉଛି। ମୁଣ୍ଡାମାନଙ୍କୁ ଯେତିକି ବୁଝେଇଲେ ବି ମୁଣ୍ଡାମାନେ କହୁଛନ୍ତି କି ଆମେ ପୋଲିସମାନଙ୍କୁ ଲାଞ୍ଚ ଦେଉଛୁ, ତାକୁ ମଦ କରୁଛୁ। ନୟାକୋଟ ଥାନାର ପୋଲିସମାନେ କାହିଁକି ଲାଞ୍ଚ ଖାଇବେ ଆଉ ମଦ ବିକ୍ରି କରିବା ପାଇଁ କାହିଁକି ସେମାନେ?
ଉଦୟ ପ୍ରସାଦ।
କ'ଣ କହିବେ, ଆଜି ଯେଉଁ ମଦ ବିଭିନ୍ନ ମାନେ ବିଭିନ୍ନ ପୁରା ପ୍ରକାର ମଦ ଯେଉଁ ଆଜି ଫୋପାଡ଼ି ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, କ'ଣ କହିବେ ଏ ବିଷୟରେ?
କ'ଣ କରିବେ, ମୋର ତ ଚାକର ଲୋକ ଆଉ ସେ ତ ଲୁଟୁଛନ୍ତି, ଆଉ କ'ଣ କରିବା?
ମାଲିକ କିଏ?
ମାଲିକ କିଏ? ମାଲିକ ତ ପ୍ରଶାନ୍ତ କୁମାର ମହାପାତ୍ର ଅଛନ୍ତି ନା।
ପ୍ରସାଦ।
କେଉଁଝର।
ହଁ, ତାକୁ କ'ଣ କହିବେ, ମାନେ ଗ୍ରୁପର ଆସିକି ମାନେ ମଦ?
ହଁ, ମଦ ତ ଲୁଟି ନେଲେ ଆଉ ସବୁ ତ ଲୁଟୁଛନ୍ ଆଉ ଦେଖ।
ବାଂଶପାଳ ବ୍ଲକରୁ ରିପୁନ କୁମାର ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।